ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଶିକ୍ଷକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ହୋଇଛି, ବହୁତରୁ ବହୁତ ବଡ଼ ଅପଡ଼େଟ୍ ହୋଇଛି। ତ ଆଶା କରିବି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଏବଂ ଯେ ଇନଫର୍ମେସନ୍ କେବଳ ଆପଣମାନଙ୍କ ପାଇଁ ନୁହେଁ, ସମଗ୍ର ଶିକ୍ଷକ ସମାଜ ପାଇଁ ଯେହେତୁ ଦରକାର, ସମସ୍ତ ଶିକ୍ଷକମାନଙ୍କୁ ଏଇଟା ଆପଣ ସେଣ୍ଡ କରିବେ। Directorate of Teacher Education and SCERTର ଗତକାଲିର ଚିଠି ଆପଣ ଦେଖିବେ। ଡାଇରେକ୍ଟର SCERT Odisha ଚିଠି କରିଛନ୍ତି ସବୁ DO ମାନଙ୍କୁ। Conduct the teacher need assessment, TNA, for elementary teachers of the state. ତ ଏଲିମେଣ୍ଟାରୀ ଟିଚର୍ସ କେଉଁମାନଙ୍କୁ କୁହାଯିବ ନା କ୍ଲାସ୍ 1 8 ପର୍ଯ୍ୟନ୍ତ ଯେଉଁମାନେ ପଢ଼ାଉଛନ୍ତି, ସେ ସମସ୍ତଙ୍କର TNA କରାଯିବ, ଅର୍ଥାତ୍ ଟିଚର ନିଡ୍ ଆସେସମେଣ୍ଟ କରାଯିବ। ଏଇଟା କ'ଣ ଏବଂ କ'ଣ ପାଇଁ କରାଯିବ? ଦେଖନ୍ତୁ, ଏଠି କ୍ଲିୟର କୁହାଗଲା, "I am to inform you that teacher needs assessment aligned with continuous professional development and National Education Policy 2020 ensures that teachers remain up to date with the latest pedagogical techniques and technologies, which ultimately leads the better learning outcomes of the students. And major objective of the teacher need assessment କ'ଣ ଦରକାର ନା ଟୁ ଦେଖନ୍ତୁ କ'ଣ ପାଇଁ କୁହାଗଲା ନା NEP ଅନୁସାରେ ଟିଚରମାନଙ୍କର ପେଡାଗୋଜି ନଲେଜ ଇମ୍ପ୍ରୁଭ୍ ହେବା ଦରକାର ଏବଂ ଅପଗ୍ରେଡ଼ ହେବା ଦରକାର, ସେଥିପାଇଁ ଆପଣଙ୍କର ଏଇଟା କରାଗଲା। ଏବଂ to identify the gap in the knowledge and skill knowledge ଭିତରେ କେତେ ଗ୍ୟାପ୍ ରହୁଛି ସେମାନଙ୍କର, ସେଇଟା ଆପଣ ଚେକ୍ କରିବେ ସେମାନେ। And to help design comprehensive course module as per the need of the teacher. ଯେତିକି ଆପଣ କ୍ଲାସ୍ ଦରକାର, ସେ ଅନୁସାରେ ଆପଣ ଇଫେକ୍ଟିଭଲି ତାକୁ ମଡ୍ୟୁଲ୍ କରିବେ। ଆଣ୍ଡ ଟୁ ହେଲ୍ପ ଡିଜାଇନିଂ ଆପଣଙ୍କ ସରିଲା ଆଣ୍ଡ ଟୁ ଏଷ୍ଟାବ୍ଲିଶ ବେସଲାଇନ୍ ଆପଣଙ୍କର understand and base assessing the impact future professional development program. ଏଇଟା ଆପଣ ପିଲାମାନଙ୍କ କ୍ଲାସରୁମ୍ ପ୍ରାୟ ଆପଣଙ୍କର ଦରକାର। ତ ଏଠି ଆପଣ ଦେଖିବେ, ଯେଉଁ TNA କରାଯିବ ଏଲିମେଣ୍ଟାରୀ ଟିଚରମାନଙ୍କର state to be schedule to conducted in single day, ଗୋଟେ ଡେଟ୍ରେ କରାଯିବ ଆକ୍ରସ୍ ଦ ଷ୍ଟେଟ୍, 10/4/2023 କରାଯିବ ଅନଲାଇନ୍ ମୋଡ଼ ଦୀକ୍ଷା ପ୍ଲାଟଫର୍ମରେ। And the technical support of Piramal Foundation and Diksha Team Odisha. The online process of teacher assessment TNA will begin 9ଟା ବେଳୁ ଆରମ୍ଭ କରି, 9ଟା ବେଳୁ ଆରମ୍ଭ କରି କଣ୍ଟିନ୍ୟୁ ଅପ୍ ଟୁ 7 PM, ସକାଳ 9ରୁ ସକାଳ ସନ୍ଧ୍ୟା 7 ପର୍ଯ୍ୟନ୍ତ କରାଯିବ। The online link of the purpose will be shared on 6th April 2023. ତ ଲିଙ୍କଟା ଦିଆଯିବ 6 ଏପ୍ରିଲରେ to all the elementary teachers and DO DPC that to ensure the state 100% of participation of the teachers, 100% teacher ମାନେ ଯେମିତି ପାର୍ଟିସିପେଟ୍ କରିବେ elementary teachers. Okay, the detailed standard operating procedure, a smooth conduct teacher need assessment along with the time schedule is attached for reference. And further ଆପଣଙ୍କର DO ମାନେ ଯାହା ବି ଆକାଡେମିକ୍ ନିଡ୍ ଅଛି, ଆପଣଙ୍କର ଭର୍ଚୁଆଲ୍ ମିଟିଂ 5 ତାରିଖ ଦିନ କରାଯିବ ଦିନ 3ଟା ସମୟରେ ଏବଂ ସେ ସମୟରେ ଆଲୋଚନା କରାଯିବ, ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ପ୍ରୋସିଜିଓର। ଏଠି ଦେଲା SOP। SOP ଆପଣ ଯେଉଁ ଦେଇଛି ଏଠି, ମାନେ educator at the level of successfully ଆପଣଙ୍କର identify the understand the access challenge in education and National Education Policy highlight କରୁଛି। ତ ବେସିକାଲି ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରଫେସନାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଏନହାନ୍ସ କରିବା ପାଇଁ ଏଇଟା କରାଯାଉଛି, ଠିକ୍ ଅଛି। ତ ଆପଣ କ'ଣ ଜାଣିଲେ ନା 10 ତାରିଖ ଦିନ ହେବ, ଦୀକ୍ଷା ପ୍ଲାଟଫର୍ମରେ ହେବ, ଅନଲାଇନ୍ ହେବ ଆଉ 100% ଟିଚର ପାର୍ଟିସିପେଟ୍ କରିବେ। ତ ଏଇଟା ଆପଣଙ୍କର 5 ତାରିଖ ଦିନ DO ମାନଙ୍କ ମିଟିଂ ହେବ, 6 ତାରିଖ ଦିନ ଲିଙ୍କ୍ ସେୟାର କରିଦିଆଯିବ। ତ ନେକ୍ସଟ ଦେଖିବେ ଯେ ଅବଜେକ୍ଟିଭ ଆଣ୍ଡ ଟିଚର ଆସେସମେଣ୍ଟ। ଆପଣଙ୍କର ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ଅବଜେକ୍ଟିଭ କ'ଣ ଅଛି ଆଣ୍ଡ କଣ୍ଟେଣ୍ଟ କ'ଣ ଅଛି ଏସ୍ଓପିରେ ନା defining the purpose and determining the scope, choose the assessment method, creating assessment tools, administration and assessment tool, ଏସବୁ ରହିଛି ଆପଣଙ୍କର ଦେଖିପାରିବେ। ଆଣ୍ଡ ପର୍ପସ୍ ରହିଛି ଆପଣଙ୍କ ମାନେ assessment of teachers, TNA primary, TNA upper primary science, TNA upper primary arts Odia, TNA upper primary arts English and ଏଇଭଳି ଭାବେ ରହିଛି ଆପଣଙ୍କର। ଆଣ୍ଡ କରିକୁଲମ୍ ଇନଷ୍ଟ୍ରକ୍ସନ୍ ରହିବ, ପେଡାଗୋଜିକାଲ ସ୍କିଲ୍ ରହିବ, ଟେକ୍ନିକ୍ ଆଣ୍ଡ ଡିଜିଟାଲ ସ୍କିଲ୍ ରହିବ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ରହିବ। କ୍ଲାସରୁମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ଇଭାଲୁଏସନ୍ ହେବ, assessment, evaluation and mind set ରହିବ। ଏସବୁକୁ ନେଇକି ଆପଣ କୋଶ୍ଚିନ୍ ରହିବ। ତ ଆପଣଙ୍କର ଯେଉଁ କମ୍ପିଟେନ୍ସି ରହିବ question, number of question 50, 50% weightage ଦିଆଯିବ।
କଣ୍ଟେଣ୍ଟ ନଲେଜରୁ ଆଣ୍ଡ ପେଡାଗୋଜିକାଲ ସେକ୍ସନରୁ ଆପଣଙ୍କର 50 30% ରହିବ, 30% କୋଶ୍ଚିନ୍ ଦିଆଯିବ, 30 ମାର୍କ। ଆଣ୍ଡ ସେଭଳି ଭାବରେ ଆପଣଙ୍କର ଡିଜିଟାଲରୁ 10 ମାର୍କ ରହିବ, ସେଠି 10% ଆପଣଙ୍କର ରହିବ ପେମେଣ୍ଟ। ଓକେ, ଆଣ୍ଡ ଆପଣଙ୍କର କୋଶ୍ଚିନ୍ ରହିବ ଆଣ୍ଡ ତା ସହିତ ଆପଣଙ୍କର ଫାଉଣ୍ଡେସନ୍ ଫ୍ୟାସିଲିଟେସନ୍ ସ୍କିଲ୍ ରହିବ, ଦେନ୍ ମାଇଣ୍ଡ ସେଟ୍ ରହିବ, 10 ମାର୍କ ରହିବ। ଏଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ସେଟ୍ କରାହେଇଛି, ଆପଣ ଦେଖିପାରୁଛନ୍ତି। ଡୋମେନ୍ କୋଶ୍ଚିନ୍ ଟୋଟାଲ୍ 100ଟା, କେଉଁଥିରୁ କେତେଟା ଆସିବ ଦେଇଦେଲା ଆପଣଙ୍କର। ଆଣ୍ଡ କୋଶ୍ଚିନ୍ ସେଟ୍ ଆପଣଙ୍କର ରହିବ ଆଠଟି ସେଟ୍, ଛଅଟି ସେଟ୍ ରହିବ, ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ରହିବ, ସମସ୍ତ ଲେଖା ଆସିବନି। ଆଣ୍ଡ TNA upper primary ଆର୍ଟ୍ସର ଓଡ଼ିଆରେ ବି ଆସିବ ଅଲଗା। ଆଣ୍ଡ ଯେଉଁମାନେ ଆପଣଙ୍କର ଟିଚର ପ୍ରୋଫାଇଲରେ ଯାହା ଅପଡ଼େଟ୍ ଅଛି, ସେ ଅନୁସାରେ ଆପଣ କୋଶ୍ଚିନ୍ ଦେଇପାରିବେ ଆନ୍ସର୍। ଅର୍ଥାତ୍ ଆପଣଙ୍କର ମାନେ ଆପଣ ଯଦି TGT arts, ମାନେ ଯେଉଁମାନେ BA BEd କରିଛନ୍ତି, ସବୁ TGT ଅଛନ୍ତି, ଆପଣଙ୍କର ପ୍ରଥମରୁ ଅଷ୍ଟମରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛନ୍ତି, ତ ସେମାନଙ୍କର ଡିଫରେଣ୍ଟ ଆସିବ, ପ୍ରାଇମେରୀ ଡିଫରେଣ୍ଟ ଆସିବ। ଏମିତି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆସିବ ଆପଣଙ୍କର ନମ୍ବର ଆସେସନ୍ ଅନୁସାରେ। ତ ଏଇଭଳି ଭାବରେ ଆପଣ ଚେକ୍ କରିନେବେ। ଏଇଟା ରହିଛି ଆପଣଙ୍କର। ତା ସହିତ ଷ୍ଟେପ୍ 1, ଷ୍ଟେପ୍ 2 କ'ଣ ଆପଣ କରିବେ, କେମିତି ଆପଣ ପାଇବେ, ଆପଣ ସବୁ ଡିଟେଲ୍ସ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ସେଇଟା ବି ଆପଣ ଚେକ୍ କରିନେବେ। ତ join course, give all question, ସେଇଟା ଆସେସମେଣ୍ଟ ଆପଣ ଦେବେ, ଦେଇ ସାରିଲା ପରେ ରିଟର୍ନ କରିବେ। ତ ଏଇଟା ଆପଣ ଦେଖୁଛନ୍ତି କୋର୍ ଟିମ୍ କେଉଁମାନେ ରହିଛନ୍ତି, କେମିତି ଏଇଟା ହ୍ୟାଣ୍ଡେଲ୍ କରାଯାଉଛି। ଓକେ, ତ ଏଇଟା ଆପଣ ଦେଖିପାରିବେ, ଡାଟା ଆନାଲିସିସ୍ ରହିଛି, ଆପଣ କିଭଳି ଭାବରେ ଆପଣ କରାଯାଉଛି, ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଉ ଆପଣଙ୍କର ଭର୍ଚୁଆଲ୍ ଟାଇମ୍ ଲାଇନ୍ ଦେଇଛି, virtual discussion the core team members 3 ତାରିଖ, 4 ତାରିଖ ଲେଟର୍ ଇସ୍ୟୁ କରାଯିବ DO ମାନଙ୍କୁ, ଡାଏଟ୍ ଆଣ୍ଡ ଅଲ୍ ଆଡମିନିଷ୍ଟ୍ରେସନକୁ। ଆଣ୍ଡ ଭର୍ଚୁଆଲ୍ ମିଟିଂ 5 ଏପ୍ରିଲ କରାଯିବ। ଓରିଏଣ୍ଟେସନ୍ ଆପଣଙ୍କର ରହିଛି ଆପଣଙ୍କର ସପୋର୍ଟ ଅଫ୍ TNA members ଆପଣ 5 ଏପ୍ରିଲରେ। ଆଣ୍ଡ ଲିଙ୍କ ଜେନେରେଟ୍ କରାଯିବ ଆପଣଙ୍କର ଆଡ଼ମିସନ୍ ପାଇଁ ସମସ୍ତ ପ୍ରାଇମେରୀ ଅପର ପ୍ରାଇମେରୀ ସମସ୍ତ ପାଇଁ 6 ଏପ୍ରିଲରେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଓରିଏଣ୍ଟେସନ୍ ଯେଉଁ ରହିଛି BO and CRCC, ଏଇଟା ଆପଣଙ୍କର 8 ଏପ୍ରିଲରେ କରାଯିବ। ସେଭଳି support the technical error and TNA administration day ରହିଛି 10 ଏପ୍ରିଲରେ। ଓକେ, ଆଣ୍ଡ ଯିଏ ରହିଛନ୍ତି ଆପଣ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରହିଛନ୍ତି, ତାଙ୍କ ସହିତ ଏନ୍ସିଓର କରାଯିବ maximum participation of the students 10 ଏପ୍ରିଲରେ। ତ after completing the assessment data ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ ଗୋଟେ ରିପୋର୍ଟ ଜେନେରେଟ୍ କରିବେ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ମେରେ, କେତେ ଟିଚର ଦେଲେ ଏବଂ ପରଫର୍ମାନ୍ସ କେତେ ରହିଲା, କ'ଣ ନାହିଁ, ରିପୋର୍ଟ ଜେନେରେଟ୍ କରିବେ। ତ ଆପଣଙ୍କର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତାଙ୍କ ଡେଜିଗ୍ନେସନ୍ ଆପଣ ଦେଖିପାରିବେ, କିଏ କ'ଣ ରହିଛନ୍ତି, ଆଉ ଫୋନ୍ ନମ୍ବର ବି ମେନସନ୍ ଅଛି, ଆପଣ ଯୋଗାଯୋଗ କରିପାରିବେ ଯଦି ଆବଶ୍ୟକ ପଡ଼େ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କ ଟିଚରମାନଙ୍କର ଟେଷ୍ଟ ରିଗାର୍ଡ଼ିଂ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।